ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଏ ଯେବେଠାରୁ ଏ ଅଦିନିଆ ବର୍ଷା ସହିତ ଚାଷୀଙ୍କ ଉପରେ ବିପତ୍ତି ଆସିଛି, ସେବେଠାରୁ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ରାଜନୀତି ଇଏ ଦୁଧ କା ଦୁଧ ପାନି କା ପାନି ହବାର ଲାଗିଛି। ଏକଥା ଏଇଥିପାଇଁ କହୁଛୁ ଯେ ଉଭୟ ରାଜନୈତିକ ଦଳ ଏମାନେ ଚାଷୀଙ୍କ ପାଖରେ ନିଜର ବିଶ୍ୱାସ ଜିତିବା ପାଇଁ ଯାହା କରିବା କଥା, ଚାଷୀଙ୍କ ପାଇଁ ଯାହା ଆବଶ୍ୟକ ତାହା ନ କରିକି ଏଇ ଯୋଉ ପ୍ରଚାର ପ୍ରସାର ଡ୍ରାମାଟି ଚାଲିଛି, ଆମେ କହୁଛୁ ଏ ଡ୍ରାମା ହିଁ ଉଭୟ ରାଜନୈତିକ ଦଳର ଏ ଅସଲିୟତକୁ ସାମ୍ନାକୁ ଆଣିଛି। 6 ମାସ ଭିତରେ ଏବେ ଯୋଉ ଚିତ୍ର ସାମ୍ନାକୁ ଆସୁଛି ବା ଗଣମାଧ୍ୟମ, ସୋସିଆଲ ମିଡିଆରେ ଯାହାକୁ ନେଇକି ଏବେ ଜୋରଦାର ଚର୍ଚ୍ଚା ଚାଲିଛି, ସେ ଚର୍ଚ୍ଚା ଦୁଇଟି କଥା ସାମ୍ନାକୁ ଆଣୁଛି। ପ୍ରଥମ କଥା ହେଲା ଯେ ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁଙ୍କର ଏ ପଲିଟିକାଲ ଷ୍ଟେକ୍ ଏବେ ବହୁତ କମ, ଅର୍ଥାତ୍ ନବୀନ ବାବୁ ସେଭଳି କିଛି ଆଉ ହରେଇବାର ନାହିଁ। ଇ ଯାହା ହରେଇବା କଥା ହରେଇ ଦେଲେ, ଶାସନରୁ ଗଲେ, ଗାଦିରୁ ଗଲେ, ସବୁ ଗଲେ। ଅର୍ଥାତ୍ ଇଏ ଗୋଟେ ପ୍ରକାର ଚାରି ଦୌଡ଼ି କଟା କ୍ଷମତାକୁ ଯଦି ନେଇକି ଆପଣ ତୁଳନା କରୁଛନ୍ତି ଏକ। ଆଉ ସେଇ ସମୟରେ ଯିଏ କ୍ଷମତାକୁ ଆସିଛି, ଇଏ 6 ମାସ ଭିତରେ ନିଜର ସଂଯମତା ହରେଇକି କୋଉ ଜାଗାର ବଳ କଷେଇବେ, କୋଉ ଜାଗାର ଇଏ ବାହୁ ଲଗେଇବେ, ଇଏ ସେଇଟା ନ ବୁଝିକି ଭାରତୀୟ ଜନତା ପାର୍ଟି ଆଉ ମୋହନ ମାଝୀ ଏ ଦୁଇ ଜଣ ଏମାନେ ଏଭଳି ଅପରିପକ୍ୱତା ଦର୍ଶାଉଛନ୍ତି ଯେ କ୍ଷମତାକୁ ଆସିବା ପରେ ବ୍ୟବହାର କଣ ରହିବା କଥା, କେତେ ମାପି ଚୁପିକି ରାଜନୀତି ଚାରିପାଦ ଆଗକୁ ଯିବା କଥା କି ପଛକୁ ଯିବା କଥା, ତାହା କରିପାରୁନାହାନ୍ତି। ଆଉ ପରିଣାମ ହଉଛି ଏବେ ମୋହନ ମାଝୀ ଆଉ ଭାରତୀୟ ଜନତା ପାର୍ଟି ଏମାନେ ପବ୍ଲିକ ଡୋମେନରେ, ସୋସିଆଲ ମିଡିଆରେ ଏବେ ନାନା ଟାହି ଟପରା ଶୁଣିବାକୁ ପଡୁଛି। ଆମେ ଏଇଥିପାଇଁ କହୁଛୁ ଯେ 6 ମାସ ଭିତରେ ପ୍ରଥମ ଥର ପାଇଁ ନବୀନ ବାବୁ ଲେଡ୍ ଏ ଟ୍ରାପ୍। ଯୋଉମାନେ ଭାବୁଛନ୍ତି କି ନବୀନ ବାବୁ ସିରିୟସ ପଲିଟିକ୍ସ କରନ୍ତି ନାହିଁ, ଯୋଉମାନେ ଭାବୁଛନ୍ତି ଇଏ ଲୋକ କିଛି ବୁଝନ୍ତି ନାହିଁ, ଇଏ ବୋଧେ ସେ ପାଣ୍ଡିଆନ ବାବୁଙ୍କୁ ଦେଇ ଦେଇଥିଲେ, ଇଏ ବୋଧେ ପ୍ୟାରୀ ବାବୁକୁ ଦେଇ ଦେଇଥିଲେ, ଇଏ ନିଜେ କିଛି ବୁଝନ୍ତି ବୁଝିପାରନ୍ତି ନାହିଁ, ସେଇ ଜାଗାରେ ନବୀନ ବାବୁ 10-0 ସେ ଲୋକଙ୍କୁ ହରାନ୍ତି। Because ନବୀନ ବାବୁଙ୍କର ଷ୍ଟ୍ରାଟେଜି ହେଲା, he such a dangerous hardcore politician. ଇଏ ନିଜକୁ ଏତେ ସରଳ ଆଉ ନିର୍ବୋଧ କରିକି ଲୋକଙ୍କ ପାଖରେ ପ୍ରୋଜେକ୍ଟ କରିବେ, ଅପୋଜିସନ ତାଙ୍କୁ ସିରିୟସଲି ନବ ନାହିଁ। ଆଉ ସେଇ ଜାଗାରେ ନବୀନ ବାବୁ ଅପୋଜିସନକୁ ବା ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ତାକୁ ଅନାୟାସରେ ଇଏ ସଫା କରିଦେବେ। ସମାନ ଖେଳଟା ଏଇ ଜାଗାରେ କଲେ। 6 ମାସ ପରେ ଇଏ ବାହାରିଲେ ପଦାକୁ। ୟା ପୂର୍ବରୁ କହୁଥିଲେ ଜିଲ୍ଲା ବୁଲିବି, ଗଲେ ନାହିଁ। ତ ଭାରତୀୟ ଜନତା ପାର୍ଟି ଭାବିଲେ କି he has lost his confidence to face the people. ଇଏ ଲୋକ ଲୋକଙ୍କ ପାଖକୁ ଯିବାର ଲୋକ ନୁହଁ, ଇଏ କେବଳ କ୍ଷମତାରେ ବଞ୍ଚିଛି, କ୍ଷମତା ବିନା ସଫା ହେଇଯିବ। That's true, but as a politician, individual କଥା ହଉଛି। ଏବେ ରାଜନୀତି ନିର୍ବାଚନକୁ ନେଇକି ହଉନାହିଁ, ଏବେ ଅପ୍ଟିକ୍ସକୁ ନେଇକି ରାଜନୀତି ହଉଛି। ଏ ଲେୟାରଟା ଯୋଉମାନେ ପାୱାର ଅଛନ୍ତି ସେମାନେ ବୁଝିବା କଥା। ନବୀନ ବାବୁଙ୍କର ଏଣ୍ଟାୟାର ପଛକୁ ଆପଣ ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ସେ କ୍ଷମତାରେ ଥିଲେ, ଆପଣ ତାଙ୍କୁ ଯେତେ ଉସ୍କାନ୍ତୁ, ଆପଣ ତାଙ୍କୁ ଯେତେ ତଳକୁ ନେଇକି କଥାବାର୍ତ୍ତା କରନ୍ତୁ, ଯେତେ ଚ୍ୟାଲେଞ୍ଜ ଦିଅନ୍ତୁ, ସେ ଲୋକ ଇମିଡିଏଟଲି ସେ ଟ୍ରାପରେ ଫସିବ ନାହିଁ ବା ସିଏ ଏ କଥାରେ ଉତ୍ତେଜିତ ହେଇକି କୌଣସି ବାଇଟ୍ ବା ଷ୍ଟେଟମେଣ୍ଟ ଦେବେ ନାହିଁ ବା ଏଭଳି କୌଣସି କାମ କରିବେ ନାହିଁ। ଯେଉଁମାନେ ନବୀନ ବାବୁଙ୍କୁ ନ ବୁଝିଲେ ଆଉ ଅଧିକ ଗପିଲେ, ସିଏ ତାର ପରିଣାମ କଣ ହୁଏ, ତାର ସବୁଠାରୁ ବଢିଆ ଉଦାହରଣ ହଉଛି ଭି.କେ. ପାଣ୍ଡିଆନ। କଥା କଥାକେ ହାଇପର ରିଆକ୍ଟିଭ ହେଲେ, ସାମ୍ବାଦିକଙ୍କୁ ଜେଲରେ ପୁରେଇଲେ, ସାମ୍ବାଦିକଙ୍କୁ ସାଇଡ କରିଦେଲେ, କିଛି ପାଞ୍ଚ ସାମ୍ବାଦିକକୁ ନେଇକି ବ୍ରହ୍ମପୁରରେ ଫାଇଭ ଷ୍ଟାର ହୋଟେଲରେ ଅଲଗା ପ୍ରେସ ମିଟ୍ କରାଇଲେ। ଏଇ ଯାହା ଯାହା କରିଥିଲେ, ପରିଣାମ କଣ ହେଲା ଆପଣ ସମସ୍ତେ ଜାଣିଛନ୍ତି। ଏ ଲୋକ ଏବେ ସାମ୍ନା କରିପାରୁନାହାନ୍ତି। But look at this person. ଏ 6 ମାସ ପରେ ବାହାରିଲେ ଆଉ ଠିକ ସମୟରେ ବାହାରିଲେ, ଯେତେବେଳେ କି ଲୋକଙ୍କର ସରକାର ପ୍ରତି ଆବଶ୍ୟକତା, ଅଭିଯୋଗ ଆଉ ଲୋକଙ୍କର ସରକାର ପ୍ରତି ଯୋଉ ଅପେକ୍ଷା ରହିଛି, ଆଶା ରହିଛି, ଯେତେବେଳେ ଅଧିକ ଥିବ, ଠିକ ସେଇ ସମୟରେ ପଶିଲେ, ସୋ that ନିଆଁଟା ଲଗେଇବାକୁ ସୁବିଧା ହବ। ଅଦିନିଆ ବର୍ଷାରେ ଏତେ ଚାଷୀ ଆତ୍ମହତ୍ୟା କରିବା ଓଡ଼ିଶାର ଇଏ ଚାଷୀ ଇତିହାସରେ ବହୁତ କମ ଅଛି। ଆଉ ନବୀନ ବାବୁ ଠିକ ପଢିଲେ ଆଉ ମାର୍କେଟକୁ ଗଲେ ବା ଫିଲ୍ଡକୁ ଗଲେ। ଆଉ ସେଇ ସମୟରେ ଯିଏ ପାୱାର ଅଛନ୍ତି, ମୋହନ ମାଝୀ ଲାଗିଲା କି ପ୍ରତିଦ୍ୱନ୍ଦିତା କରିକି ପଶୁଛନ୍ତି ଆଉ ଭାରତୀୟ ଜନତା ପାର୍ଟି ଲାଗିଲା କି ପ୍ରତିଦ୍ୱନ୍ଦିତା କରିକି ପଶୁଛନ୍ତି। ଆଜି ଦ୍ୱିତୀୟ ଦିନର ଏଇ ଚିତ୍ରକୁ ଦେଖିବେ, ଚାରିଆଡେ ନବୀନ ବାବୁ ଚାରି ଜିଲ୍ଲା, କେନ୍ଦ୍ରାପଡା, କଟକ, ଜଗତସିଂହପୁର, ପୁରୀ, ଏ ଚାରିଟା ଜିଲ୍ଲାରେ ମାରାଥନ ବୁଲୁଛନ୍ତି। ଆଉ ଯୋଉ ଜାଗାକୁ ଆପଣ ଯିବେ, ଆଉ ଯୋଉ ଜାଗାରେ ଆପଣ ଫଟୋ ଦେଖିବେ, ଅସଂଖ୍ୟ ଭିଡ଼। ଲୋକଙ୍କୁ ଆଣନ୍ତୁ, ବୁହନ୍ତୁ ବା ଲୋକ ଯାଆନ୍ତୁ, ଏ ଯାହା ବି ହଉ, ଏ ଚିତ୍ର କିନ୍ତୁ ଅନେକ କିଛି ବୟାନ କରୁଛି। ଏ ଚିତ୍ର ଦେଖନ୍ତୁ, ଇଏ ସାଧାରଣ ଚିତ୍ର ନୁହଁ। ଭାରତୀୟ ଜନତା ପାର୍ଟି ଭାବୁଛି ଯେ ଶସ୍ତା ପ୍ରତିକ୍ରିୟା ଦେଇ ଦେଇକି ଏ ଲୋକଙ୍କ ନଜର ହଟେଇ ନେବ। ଆଉ ଭାରତୀୟ ଜନତା ପାର୍ଟି ଯେତିକି ପ୍ରତିକ୍ରିୟା ଦଉଛି ଆଉ ଯେତିକି ଚିଡୁଛି, ଇଏ ଦର୍ଶାଉଛି କି ଭାରତୀୟ ଜନତା ପାର୍ଟିକୁ କୋଉଠି ନା କୋଉଠି ନବୀନ ବାବୁଙ୍କ ଗସ୍ତକୁ ନେଇକି ବାଧୁଛି ବା ମାଡ଼ ବାଜିଛି। ବରିଷ୍ଠ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ଇଏ ଅତ୍ୟନ୍ତ ଅପରିପକ୍ୱତାକୁ ଦର୍ଶାଉଛି। ନବୀନ ବାବୁ ବୁଲି ନଥିଲେ 24 ବର୍ଷ ହେଲା, ଲୋକ ତାଙ୍କୁ ପାନେ ଦେଲେ। ଏବେ ନବୀନ ବାବୁ ବୁଲୁଛନ୍ତି, ଆପଣ ତାକୁ ନେଇକି ଶସ୍ତା ପ୍ରତିକ୍ରିୟା ଦବା ଅର୍ଥ ଯେ ଆପଣଙ୍କୁ କୋଉ ଜାଗାରେ ବାଧୁଛି, ଭିତରେ ନିଆଁ ଜଳୁଛି, ଦେଖଉନାହାନ୍ତି, କିନ୍ତୁ ଧୂଆଁ ପାଟି ବାଟେ ପ୍ରତିକ୍ରିୟା ବା ବିବୃତି ବାଟେ ଆସୁଛି। ଭାରତୀୟ ଜନତା ପାର୍ଟିର ସମସ୍ତେ ମଧ୍ୟ ବୁଲୁଛନ୍ତି। ମୋହନ ମାଝୀ ବୁଲୁଛନ୍ତି, ତାଙ୍କର ଏମଏଲଏ ବୁଲୁଛନ୍ତି, ତାଙ୍କ ଏମପି ବୁଲୁଛନ୍ତି, ବୈଜୟନ୍ତ ପଣ୍ଡା ଏମପି ମଧ୍ୟ ବୁଲୁଛନ୍ତି। ଏ ସମସ୍ତେ ବୁଲିବା, କାହାକୁ ବୁଲିବାରେ ମନା ନାହିଁ। ବିରୋଧୀ ଦଳ ନେତା ହେଇକି ନବୀନ ବୁଲିବା ଆଉ ତାକୁ ଭାରତୀୟ ଜନତା ପାର୍ଟିର ବଡ ବଡ ନେତା, କ୍ୟାବିନେଟ ମିନିଷ୍ଟର ତାକୁ କାଉଣ୍ଟର କରିବା ଅର୍ଥ ନବୀନ ବାବୁଙ୍କ ଗସ୍ତକୁ ଏମାନେ ଗୁରୁତ୍ୱ ଆହୁରି ଦଉଛନ୍ତି ବୋଲି ଇଏ ପ୍ରମାଣିତ କରିବା ଆଉ ନବୀନ ବାବୁଙ୍କର ଗୁରୁତ୍ୱକୁ ଦେଖିବା। ଏବେ ଟିକେ ନଜର ପକେଇବା, ପୃଥ୍ୱୀରାଜ ହରିଚନ୍ଦନ, ମୋହନ ମାଝୀଙ୍କ କ୍ୟାବିନେଟରେ ସିନିୟର ମିନିଷ୍ଟର, ଇଏ କଣ ପ୍ରତିକ୍ରିୟା ଦଉଛନ୍ତି ନବୀନଙ୍କ ଗସ୍ତକୁ ନେଇକି, ଜଣା ପଡିବ ଯେ ଭାରତୀୟ ଜନତା ପାର୍ଟି କି ବାଧୁଛି କାହିଁକି। ନଜର ପକାନ୍ତୁ ୟା ଉପରେ।
କ୍ଷୟକ୍ଷତି 24 ବର୍ଷ ଧରି ତାଙ୍କୁ ଦେଖାଯାଉନଥିଲା। 24 ବର୍ଷ ଧରିକି କ୍ଷୟକ୍ଷତି ହେଇକି ଚାଷୀ ଅସୁବିଧାରେ ପଡୁଥିଲେ, ସମସ୍ୟାରେ ପଡୁଥିଲେ, ସେଗୁଡ଼ା ତାଙ୍କୁ ଦେଖାଯାଉନଥିଲା। ଆଜି 6 ମାସ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଗଲେ, ଜିତିବାର 6 ମାସ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଗଲେ, ଇଏ ଗୋଟିଏ ବଡ଼ ହାଇପ୍ କରିକି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଦେଖାଉଛି, ତାଙ୍କର କେବଳ ଗୋଟିଏ କଥା ହେଉଛି ଯେ ନିଜ ଦଳକୁ କେମିତି ଗୋଟେ ବଞ୍ଚେଇକି ରଖିଦେବେ, ନିଜର ଫେସ୍ ଭ୍ୟାଲ୍ୟୁ କେମିତି ଗୋଟେ ବଞ୍ଚେଇକି ରଖିଦେବେ, ସେଥିପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଚାଷୀଙ୍କ ସାଙ୍ଗରେ ଇଏ କେବେ ନଥିଲେ, କେବେ ବି ନାହାନ୍ତି ଏବଂ କେବେ ବି ଆସିବା ରହିବାର ନାହାନ୍ତି। ସିଧାସଳଖ କଥା ହେଉଛି ଯେ ଚାଷୀଙ୍କ ସହିତ ସେ କେବେ ନଥିଲେ, ଏ କଥାର ସ୍ପଷ୍ଟତା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁକରି ଚାଷୀଙ୍କ ସହିତ ନଥିବା ଲୋକମାନେ ଚାଷୀଙ୍କ ସପକ୍ଷରେ ଆଜି କଥା କହିଲା ବେଳକୁ ଲଙ୍କାରେ ହରିଶବ୍ଦ ଭଳିଆ ଶୁଣାଯାଉଛି।
ଏ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଶିଖିବାର ଥିଲା କି ଲୋକ ବା ପବ୍ଲିକ ବା ଭୋଟର କେତେ ଅନପ୍ରେଡିକ୍ଟେବଲ। ଆପଣ ଲୋକଙ୍କୁ can't take the people or the voter for granted. ଏ ଲେୟାରଟା ବୁଝିବାର ଆବଶ୍ୟକତା ଥିଲା, କାରଣ ଭାରତୀୟ ଜନତା ପାର୍ଟିକୁ ଏପରିକି ସେଫୋଲୋଜିଷ୍ଟ ବା କୌଣସି ସର୍ଭେ ସଂସ୍ଥା ଦେଇନଥିଲେ ଓଡ଼ିଶାର ସରକାର କରିବା ପାଇଁ ସିଟ୍ ବଢିବ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳିଆ ରେଜଲ୍ଟ ଥିଲେ ଓଡ଼ିଶାବାସୀ। ଇଏ ଉଭୟଙ୍କ ପାଇଁ ଶିକ୍ଷା, ନବୀନ ବାବୁ ଆଉ ମୋହନ ମାଝୀ ବା ଭାରତୀୟ ଜନତା ପାର୍ଟି ପାଇଁ ଶିକ୍ଷା। ତେଣୁ ନବୀନ ବାବୁ ବୁଲିଲା ବେଳେ ଇଏ କୋର୍ସ କରେକ୍ସନ କରୁଛନ୍ତି ଆଜ୍ଞା। ଦେଖନ୍ତୁ, ନବୀନ ବାବୁ ଯୋଉ ବୁଲୁଛନ୍ତି, ଏହାକୁ ପ୍ରାୟଶ୍ଚିତ ଏ ପରିକ୍ରମା କୁହାଯାଇପାରେ। ଏ ଯାହା ଯାହା 24 ବର୍ଷରେ ଆମେ ସେଇ କଥା କହୁଛୁ, ଆଜି ଚାଷୀଙ୍କର ଏ ପରିସ୍ଥିତି ହେଇଛି 24 ବର୍ଷରେ ନବୀନ ବାବୁ ଆଉ ତାଙ୍କର ବିଜୁ ଜନତା ଦଳ ସରକାର ଇଏ ଅନବରତ ଚାଷୀମାନେ ବା କୃଷକ ମାନଙ୍କ ସହିତ ଯୋଉ ଅନ୍ୟାୟ କରିଛନ୍ତି, ତାଙ୍କୁ ଯୋଉ ଅସୁବିଧାରେ ପକେଇଛନ୍ତି, ତା ପରିଣାମ ହଉଛି ଯେ ଓଡ଼ିଶାର ଆଜି ଚାଷୀଙ୍କର ମାସିକ ଆୟ ସର୍ବଭାରତୀୟ ସ୍ତରରେ ତଳ ଆଡୁ 2 ନମ୍ବର, ଆମ ତଳୁ କେବଳ ରହିଛି ଝାରଖଣ୍ଡ। ଏହାକୁ ନା ନବୀନ ବାବୁ ଅସ୍ୱୀକାର କରିପାରିବେ ନା ମୋହନ ମାଝୀ ଅସ୍ୱୀକାର କରିପାରିବେ। ନବୀନ ବାବୁଙ୍କର ଏ ଲୋକପ୍ରିୟତା ନଥିଲା, ଚାଷୀ ତାଙ୍କୁ କାଳିଆ ସତ୍ତ୍ୱେ ଭୋଟ ଦେଲେ ନାହିଁ। ତାର ପରିଣାମ ହଉଛି ସେ କ୍ଷମତାରୁ ବାହାରକୁ ଯାଇଛନ୍ତି। କିନ୍ତୁ ଏ ଛବି ଦର୍ଶଉଛି, ଏହାକୁ ଯଦି ଭାରତୀୟ ଜନତା ପାର୍ଟି ନାକାରିବ ଆଉ ଏହା ବିରୁଦ୍ଧରେ ଯେତିକି କହିବ, ଇଏ ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କର ଫ୍ୟାନ ଆଉ ତାଙ୍କର ଯେତେ ଫଲୋଅର ଅଛନ୍ତି, ତାଙ୍କର ସମର୍ଥକଙ୍କୁ ଇଏ ଆହୁରି ଉତ୍ସାହିତ କରିବ ବା ପ୍ରୋତ୍ସାହିତ କରିବ। ଏ ଛବି ଦର୍ଶଉଛି ଯେ କ୍ଷମତା ରହୁଛି ମୋହନଙ୍କ ପାଖରେ କ୍ଷମତା ଆଉ ନବୀନଙ୍କ ପାଖରେ ଜନତା, ତା ନହେଲେ ଏହା ସମ୍ଭବ ନୁହଁ। ଏଭଳି ଏକ ବିପତ୍ତି ସମୟରେ ଚାଷୀ ତାଙ୍କର କ୍ଷୋଭକୁ ପ୍ରକାଶ ନ କରିକି ଏମାନେ ନବୀନ ବାବୁଙ୍କ ପାଖରେ ଏଭଳି ଭିଡ଼ ଜମେଇବେ। ଚାଷୀ ଭଲ ଭାବରେ ଜାଣିଛନ୍ତି ଯେ ନବୀନ ବାବୁ ଏବେ ତାଙ୍କୁ କିଛି ଦବା ଅବସ୍ଥାରେ ନାହାନ୍ତି, କାରଣ କ୍ଷମତାରେ ସେ ବିରୋଧୀ ଦଳର ନେତା। କେବଳ ସରକାରଙ୍କ ପାଖରେ ତାଙ୍କର ଦାବି ପହଞ୍ଚେଇବା ଛଡା, ସରକାରଙ୍କ ପାଖରେ ଚାଷୀଙ୍କ ଦୁର୍ଦ୍ଦଶା ବର୍ଣ୍ଣନା କରିବା ଛଡା, ଚାଷୀଙ୍କୁ ଆଶ୍ୱାସନା ଦେଲା ଭଳି ବା ସେଭଳି କୌଣସି ପ୍ୟାକେଜ ଦେଲା ଭଳି ତାଙ୍କର କ୍ଷମତା ନାହିଁ, ନାହିଁ ସେ କିଛି ଡିକ୍ଲେୟାର କରିପାରିବେ। ଡେସ୍ପାଇଟ୍ that, ଏ ସବୁ ପରେ ବି ଏ ଚାଷୀ ମାନଙ୍କର ଏ ଭୟଙ୍କର ଭିଡ଼ ଦର୍ଶାଉଛି ଯେ 6 ମାସ ଭିତରେ ଭାରତୀୟ ଜନତା ପାର୍ଟି ଆତ୍ମମନ୍ଥନ କରିବା କଥା ଯେ ବୋଧ ହୁଏ ଯୋଉ କାଣ୍ଟେ କା ଟକ୍କର ହେଇଥିଲା, 0.0 ସମ୍ ଭୋଟ ପରସେଣ୍ଟେଜରେ ସରକାର ଏପଟ ସେପଟ ହେଇଛି ଆଜ୍ଞା। ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଅକୁଣ୍ଠ ଚିତ୍ତରେ ଭୋଟ ଦେଇନାହାନ୍ତି ଆଉ ମାସିଭ ଭିକ୍ଟ୍ରି ମଧ୍ୟ ଦେଇନାହାନ୍ତି। ଏ ଯୋଉ କାଣ୍ଟେ କି ଟକ୍କର ଏକଦମ ବରାବର 12-13ରେ ଯୋଉ ଯାଇଛନ୍ତି, 19-20ରେ ଜିତିଛନ୍ତି, ଏହାକୁ ନେଇକି ଯେତେ ଦିନ ପର୍ଯ୍ୟନ୍ତ ନାହିର ତେଲ ମାରୁଥିବେ ଆଉ ନବୀନ ବାବୁଙ୍କୁ ଗାଳି ଦଉଥିବେ, ଇଏଙ୍କର ଜମି ଉପରୁ ବା ମାଟି ଉପରୁ ଏଙ୍କ ଗୋଡ ଖସିବାକୁ ଆରମ୍ଭ ହେଇଥିବ। This shows that କି ଲୋକଙ୍କର ମୋହନ ମାଝୀ ସରକାର ଉପରେ ଭରସା କମିବାର ଲାଗିଛି। ତା ନହେଲେ ଇଏ ମୋହନ ମାଝୀ ସରକାରଙ୍କ ପାଖରେ ଭିଡ ଯେତିକି ଜମେଇବା କଥା, କାରଣ ଚାଷୀ ଭଲ ଭାବରେ ଜାଣିଛନ୍ତି ଯେ ଏ ବିପତ୍ତି ସମୟରେ ଯଦି ଭୋଟ ଆମକୁ ବା ଯଦି ଆମକୁ କିଏ ଆଶ୍ୱାସନା ବା ପ୍ୟାକେଜ ଦେଇପାରିବ, ତାହେଲେ ସରକାର ଦେଇପାରିବେ। କିନ୍ତୁ ବିରୋଧୀ ଦଳ ନେତା ନବୀନଙ୍କ ପାଖରେ ଏ ଭିଡ ଦର୍ଶାଉଛି ଯେ ଗୋଟେ କଥା, ହୁଏତ ଏବେ ବି ଲୋକଙ୍କ ପାଖରେ ନବୀନ ବାବୁ ପ୍ରିୟ ଅଛନ୍ତି, ଲୋକ ଏବେ ବି ନବୀନ ବାବୁଙ୍କୁ ସେଇ ଦୃଷ୍ଟିରେ ଦେଖୁଛନ୍ତି। ଆଉ ନବୀନ ବାବୁ ଏକଥା ମଧ୍ୟ 6 ମାସରେ ପ୍ରମାଣ କରିଦେଲେ ଯେ who is more popular and who is boss। ଏକଥାକୁ ଭାରତୀୟ ଜନତା ପାର୍ଟି ଯେତେ ପର୍ଯ୍ୟନ୍ତ ଆଡଉଥିବ ଆଉ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏମାନେ ଯେପର୍ଯ୍ୟନ୍ତ ଅଭଦ୍ର ଚିତ୍ତ, ଅଭଦ୍ର ଭାଷାରେ ଇଏ ଗାଳି ଗୁଲଜ କରିକି ଟ୍ରୋଲ କରୁଥିବେ, ଇଏ ଓଲଟା ଭାରତୀୟ ଜନତା ପାର୍ଟି ବିରୋଧରେ ବୁମେରାଙ୍ଗ ହବ। ଯଦି ଭାରତୀୟ ଜନତା ପାର୍ଟି ଯୋଉ କଥା ପୃଥ୍ୱୀରାଜ ହରିଚନ୍ଦନ କହିଲେ ଯେ 24 ବର୍ଷରେ ଭାରତୀୟ ଜନତା ପାର୍ଟି ଚାଷୀଙ୍କ ସହିତ ବିଚାର କରିଛି, ଏହା ପାଖାପାଖି ସତ୍ୟ କହିଛନ୍ତି। ଏଥିରେ ସେଭଳି କିଛି ବିରାଟ ବଡ ଭୁଲ କହିନାହାନ୍ତି। ବଟ୍ the timing ଆଉ ଯୋଉ ପ୍ରସଙ୍ଗରେ କହୁଛନ୍ତି ନିଜେ ବାହାରିକି, ଏହା ତାଙ୍କର ଇମେଜ ଆଉ ତାଙ୍କ ଦଳର ଭାବମୂର୍ତ୍ତି ଉପରେ ଅନେକାଂଶରେ ପ୍ରଭାବ ପଡୁଛି। ଏକ। ଦ୍ୱିତୀୟରେ ଓଲଟା ପ୍ରଶ୍ନ ପୃଥ୍ୱୀରାଜ ହରିଚନ୍ଦନକୁ ଆଉ ଭାରତୀୟ ଜନତା ପାର୍ଟି ସରକାରକୁ, ଯଦି ବାସ୍ତବରେ ଆପଣଙ୍କ ସରକାର ସମ୍ପୂର୍ଣ୍ଣ ଚାଷୀଙ୍କ ପାଇଁ ଏତେ ଚିନ୍ତିତ, ଯାହା ଯାହା ନବୀନ ବାବୁ ଭୁଲ କରିଥିଲେ, ଯଦି ଭାରତୀୟ ଜନତା ପାର୍ଟି ତାର କୋର୍ସ କରେକ୍ସନ କରିବାକୁ ଚାହୁଁଛି, ତାହେଲେ ଏଇ ଯୋଉ ଧାନ ସଂଗ୍ରହ କରାଯାଉଛି, ଏଇ ଯୋଉ ପେଡି ପ୍ରକ୍ୟୁରମେଣ୍ଟ ହଉଛି, ଏଇଥିରେ ସରକାରଙ୍କର ମନସା କଣ ଆଉ କୋଉ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସରକାର ନବୀନ ବାବୁଙ୍କର ଅତୀତର ବିଜୁ ଜନତା ଦଳର ସରକାର ଠାରୁ ଭିନ୍ନ, ତା ଏଇ ଜାଗାରେ ପ୍ରମାଣ ଦେଇଥାନ୍ତେ। ଇଏ ଯେତିକି ଟାର୍ଗେଟ ନେଇଛନ୍ତି ଧାନ ସଂଗ୍ରହର, ଏହା ହିଁ ଦର୍ଶାଉଛି ଯେ ଏ ସରକାର ସେ ସରକାର ଠାରୁ କିଛି ଭିନ୍ନ ନଥିଲେ। ନବୀନ ବାବୁ ସରକାର ଯେତିକି ଚାଷୀଙ୍କୁ ଭଣ୍ଡିଛନ୍ତି, ଏବେ ମୋହନ ମାଝୀ ସରକାର ତାର କେବଳ ପୁନରାବୃତ୍ତି କରୁଛନ୍ତି। ଏ ସମାନ ଅଧିକାରୀ, ସମାନ ଯୋଉମାନେ ମିଡଲ ମ୍ୟାନ, ସମାନ ମିଲର ସେଇଭଳି ଭାବରେ ନାଟକ କରୁଛନ୍ତି ଆଉ ଚାଷୀଙ୍କର ଇଏ ହାର୍ଡ ଆର୍ନ ଧାନ ବା ଆୟ ଉପରେ ଏମାନେ ଦଲାଲି କରୁଛନ୍ତି। ଇଏ କେତେ ଟାର୍ଗେଟ ନେଇଛନ୍ତି ଏ ବର୍ଷ? 66 ଲକ୍ଷ ମେଟ୍ରିକ ଟନ୍, that's all. ଏବେ ଦର୍ଶକ, କଥା ହଉଛି ଯେ ଛତିଶଗଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି। ଛତିଶଗଡ଼ର ଟୋଟାଲ ଧାନର ପ୍ରଡକ୍ସନ ଓଡ଼ିଶା ଠାରୁ କମ। ଛତିଶଗଡ଼ର ଟୋଟାଲ ଚାଷୀ ଓଡ଼ିଶା ଠାରୁ ତାଙ୍କର ସଂଖ୍ୟା କମ। ତା ସତ୍ତ୍ୱେ ଛତିଶଗଡ଼ର ଧାନ ସଂଗ୍ରହ ଦେଖନ୍ତୁ ଯେ ମାସେ ଭିତରେ ଓଡ଼ିଶା ଯେତିକି ଟାର୍ଗେଟ ରଖିଛି 66ରୁ 70 ଲକ୍ଷ ମେଟ୍ରିକ ଟନ୍, ସେମାନେ 71 ଲକ୍ଷ ମେଟ୍ରିକ ଟନ୍ ଅଲରେଡି କଭର କରିସାରିଲେଣି, କଲେକ୍ସନ କରିସାରିଲେଣି ଛତିଶଗଡ଼ ସରକାର। ଛତିଶଗଡ଼ରେ ଓଡ଼ିଶା ଠାରୁ ଅଧିକ ଚାଷୀ ରେଜିଷ୍ଟର କରିଛନ୍ତି ଧାନ ଦବା ପାଇଁ। ଓଡ଼ିଶାରେ ଛତିଶଗଡ଼ ଠାରୁ କମ ଚାଷୀ ଏମାନେ ରେଜିଷ୍ଟର କରିଛନ୍ତି ନା ଧାନ ଦବା ପାଇଁ। ଏବେ କୁହନ୍ତୁ ପୃଥ୍ୱୀରାଜ ବାବୁ, କୋଉ ଦୃଷ୍ଟିରୁ ଆପଣ ଅଧିକା ନବୀନ ବାବୁଙ୍କଠୁ ଭଲ ହବାକୁ ଚେଷ୍ଟା କରୁଛନ୍ତି? ଆପଣ ଯେତିକି ଟଙ୍କା ବଜେଟ ରଖିଛନ୍ତି ଧାନ ପ୍ରକ୍ୟୋର କରିବା ପାଇଁ, ତାହା ଦର୍ଶାଉଛି କି ଆପଣ ବାସ୍ତବରେ ଯେତିକି ଟାର୍ଗେଟ ରଖିଛନ୍ତି ତାକୁ ମଧ୍ୟ କିଣିବାକୁ ଚାହୁଁନାହାନ୍ତି। କାରଣ ତାକୁ କିଣିଲେ ଯେତିକି ଟଙ୍କା ହିସାବ ହଉଛି, ତା ଆପଣଙ୍କର ଟାର୍ଗେଟେଡ ଯୋଉ ପ୍ରୋଜେକ୍ଟେଡ ବଜେଟ ରଖିଛନ୍ତି, ଇଏ ତାଠୁ ବହୁ ଗୁଣାରେ କମ ଅଛି। ତେଣୁ ପୃଥ୍ୱୀରାଜ ବାବୁ ଯୋଉ କହୁଛନ୍ତି ଇଏ ଡାଇଲଗ ମାରିବାକୁ ଠିକ ଅଛି, ଇଏ 24 ବର୍ଷ ହେଲା ବଦନାମ ହେଇକି ଯାଇଛନ୍ତି, ଆପଣ ମାତ୍ର 6 ମାସ ଆସିଛନ୍ତି, ଆପଣଙ୍କର ଅତୀତ ତିଆରି ହେଇନି। କିନ୍ତୁ ଆପଣଙ୍କର ବର୍ତ୍ତମାନ କହୁଛି ଯେ ଆପଣ ନବୀନଙ୍କର ଅତୀତ ସହିତ ପୁରାପୁରି ଭାବରେ ମିଶିକି ଚାଲିଛନ୍ତି। କାହିଁକି ଓଡ଼ିଶାରେ ପାଖାପାଖି 180 ଲକ୍ଷ ମେଟ୍ରିକ ଟନ୍ ଧାନ ପ୍ରଡକ୍ସନ ହଉଥିବା ବେଳେ କାହିଁକି ମାତ୍ର 70-80 ଲକ୍ଷ ମେଟ୍ରିକ ଟନ୍ ଧାନ ଆପଣ ସଂଗ୍ରହ କରିବା ପାଇଁ ଟାର୍ଗେଟ ରଖିଛନ୍ତି? ବାକି ପାଖାପାଖି 100 ଲକ୍ଷ ମେଟ୍ରିକ ଟନ୍ ଧାନ ଯିବ କୁଆଡେ? ତାକୁ ନବ କିଏ? ୟାର ପଇସା ଚାଷୀଙ୍କୁ କାହିଁକି ମିଳିବ ନାହିଁ? ଅର୍ଥାତ୍ ସରକାର ଟାର୍ଗେଟ ବି ନଉନାହାନ୍ତି, ସେତିକି ପ୍ରମୋଟ କରୁନାହାନ୍ତି ଆଉ ସେତିକି ଚାଷୀଙ୍କ ଭିତରେ ବିଶ୍ୱାସ ଜନ୍ମଉନାହାନ୍ତି ଯେ ଆମେ ଏତିକି ଧାନ ସଂଗ୍ରହ କରିବୁ। ଏବେ କହିପାରନ୍ତି ଯେ ବର୍ଷାରେ ତ ବହୁତ ଧାନ ନଷ୍ଟ ହେଇଗଲା।
ତେଣୁ ସରକାର କମ ରଖିଛନ୍ତି। ସରକାର କ୍ୟାବିନେଟ ମିଟିଂରେ ଯେତେବେଳେ ଧାନର କେତେ ଧାନ ନେବେ ତାର ଟାର୍ଗେଟ ଫିକ୍ସ କରିଛନ୍ତି, ସେତେବେଳେ ବର୍ଷା ହେଇନଥିଲା, ଅଦିନିଆ ବର୍ଷା, ଲଘୁଚାପ କିଛି ହେଇନଥିଲା। ତେଣୁ ଏବେ ପ୍ରଶ୍ନ ହଉଛି ଯେ କେବଳ ମିଡିଆ ଆଗରେ ବୟାନ ବାଜିରେ ରାଜନୀତି ଯେତିକି ଯିବା କଥା ଯିବ, କିନ୍ତୁ ବିଶେଷ ଦୂର ଯାଇପାରିବ ନାହିଁ। କିଛି ଲୋକ ପ୍ରଶ୍ନ କରିବେ। ଆଉ ପୃଥ୍ୱୀରାଜ ବାବୁ ଆଉ ମୋହନ ମାଝୀଙ୍କ ପାଇଁ ଇଏ ସବୁଠାରୁ ବଡ ଚ୍ୟାଲେଞ୍ଜ ଯେ ଏବେ ନବୀନ ବାବୁଙ୍କୁ ଆପଣ ଯେତେ ହାତ ମାରିବେ, ଇଏ ତାଙ୍କ ପାଇଁ ସେତେ ଲାଭଦାୟକ ହେବ। କାରଣ ନବୀନ ବାବୁ ଯାହା ହରେଇବା କଥା ହରେଇ ଦେଇଛନ୍ତି। ଏ ଲୋକ ରାସ୍ତାରେ ବୁଲିବା ଲୋକ, ତେଣୁ ୟା ଦ୍ୱାରା ଯିଏ ହାତ ମାରିବ ସିଏ ରାସ୍ତା ଉପରକୁ ଆସିବ। ଆପଣ କ୍ଷମତାରେ ରହିଛନ୍ତି, ବୁଝି ବିଚାରିକି ଧରନ୍ତୁ। ଯାହାର ଆଗ ନାହିଁ ପଛ ନାହିଁ, ସିଏ ନିଜେ ତ ବୁଡିଛି, ଆପଣଙ୍କୁ ବୁଡେଇ ଦେଇପାରେ। ଅର୍ଥାତ୍ ଆପଣ କ୍ଷମତାରେ ଅଛନ୍ତି, ଆପଣ ଲୋକଙ୍କର ବିଶ୍ୱାସ ଭାଜନ ହବା ପାଇଁ କଣ କରିବା ଦରକାର ଦେଖନ୍ତୁ। ଆପଣ ଚାଷୀଙ୍କର ଧାନ ଯୋଉ ନବା କଥା ଟାର୍ଗେଟ ବଢାନ୍ତୁ। ଆପଣ ଡିକ୍ଲାର କରନ୍ତୁ ଯୋଉ କ୍ଷତିପୂରଣ ରାଶି ଅଛି ପର ହେକ୍ଟର, ତା ଅତ୍ୟନ୍ତ ନଗଣ୍ୟ। ଗୋଟେ ହେକ୍ଟରରେ ଯେତିକି ଧାନ ହେଇଥାନ୍ତା ତାର ପାଖାପାଖି 10% ରୁ କମ ମଧ୍ୟ ମିଳୁଛି ଆପଣଙ୍କର କ୍ଷତିପୂରଣ, ଅର୍ଥାତ୍ ଚାଷୀ ପାଇଁ ମିଳିବା ଯା ନ ମିଳିବା ସା। That's the reason why ଓଡ଼ିଶାର ଚାଷୀ ଆତ୍ମହତ୍ୟା କରୁଛନ୍ତି। ଆଉ ଗୋଟେ କଥା ଆଜ୍ଞା, ଇଏ ଚାଷୀ, ବିରୋଧୀ ଦଳ ନେତା, ଶାସକ ଦଳ ନେତା, ପୃଥ୍ୱୀରାଜ ହରିଚନ୍ଦ୍ର, ମୋହନ ମାଝୀ, ଏ ସମସ୍ତଙ୍କ ପାଇଁ କଥା। This statistics ସମସ୍ତେ ଜାଣିଛନ୍ତି, କିନ୍ତୁ ଏ ବାବଦରେ ଆଲୋଚନା କରାଯାଉ ନାହିଁ। ତାର ଫାଇଦା ସବୁବେଳେ ସତ୍ତା ପକ୍ଷ ନେତାଙ୍କୁ ଯାଏ। ଓଡ଼ିଶାର ଚାଷୀ ହଉଛନ୍ତି ନ୍ୟାସନାଲ ଆଭରେଜ ଟୁ ଅଧିକ ଚାଷୀ ଋଣଗ୍ରସ୍ତ। ପାଖାପାଖି 61% ଚାଷୀ ଓଡ଼ିଶାର ଋଣ ନେଇଛନ୍ତି ବା ଏମାନେ ଋଣଗ୍ରସ୍ତ। ଆଉ ପ୍ରତ୍ୟେକ ଚାଷୀଙ୍କ ମୁଣ୍ଡରେ ପାଖାପାଖି 30ରୁ 32 ହଜାର ଟଙ୍କା ଋଣ ଅଛି। ଆଉ ସେ ସମୟରେ ଯେତିକି ଏଇ ବର୍ଷା ଯେତେବେଳେ ହଉଛି, ଅଦିନିଆ ବର୍ଷା, ଆଉ ବିଲରେ ପାଣି ପଶିକି ନଷ୍ଟ ହେଉଛି, ଏବେ ଭାବନ୍ତୁ ଯେ କାହିଁକି ସରକାରଙ୍କର ଏଇ ଡାୟଲଗ ବାଜି ସତ୍ତ୍ୱେ, ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ସବୁ ସଂଳାପ ସତ୍ତ୍ୱେ କାହିଁକି ତାହା ଲୋକଙ୍କ ଭିତରେ, ଚାଷୀଙ୍କ ଭିତରେ ବିଶ୍ୱାସ ଜନ୍ମେଇ ପାରିଲା ନାହିଁ? ତାର କାରଣ ହଉଛି ଯେପର୍ଯ୍ୟନ୍ତ ସରକାର ଯୋଉ ପ୍ୟାକେଜ ଦଉଛନ୍ତି, ଏ ପ୍ୟାକେଜ ନ ଦେଲା ଭଳିଆ ବରାବର ବା ସମାନ। ଆଉ ଯୋଉ କଥା ଉଠୁଛି ଯେ ଏ ପୁରା ଘଟଣାକୁ ଯଦି ଆପଣ ଠିକ ଠାକ ହିସାବ କରିକି ଦେଖିବେ, ଇଏ କେବଳ ଋଣ ନୁହଁ। ଏବେ କଥା ଉଠୁଛି ଯେ କୌଣସି ବିପତ୍ତି ପୂର୍ବରୁ ସରକାର ଆଗ ଜାଣନ୍ତି ଆଉ ସରକାର ସେଥିପାଇଁ ଆଗୁଆ ପ୍ରତିକାର ବ୍ୟବସ୍ଥା କରନ୍ତି। ଯଦି ବନ୍ୟା ବାତ୍ୟା ସମୟରେ ସରକାର ପ୍ରତିକାର ପାଇଁ ଜିରୋ କାଜୁଆଲିଟିର କଥା ହଉଛନ୍ତି, ସେଥିପାଇଁ ପ୍ରସ୍ତୁତି କରୁଛନ୍ତି, ସରକାରଙ୍କୁ ଭଲ ଭାବରେ ଜଣାଅଛି ଆଉ ମେଟ୍ ଡିପାର୍ଟମେଣ୍ଟ ବହୁ ଆଗରୁ ମଧ୍ୟ ଫୋରକାଷ୍ଟ କରିଛି କି ବର୍ଷା ହବ, ଲଗାତାର ବର୍ଷା ହବ। ସେବେଠାରୁ ସରକାର ଏ ବାବଦରେ, ଚାଷୀଙ୍କ ବାବଦରେ ଏଭଳି ଏକ ଖବର ବା ଏଭଳି ଏକ ଆଶ୍ୱାସନା ବା ଏଭଳି ଏକ ନିଷ୍ପତ୍ତି ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ ପହଞ୍ଚେଇବାର ଥିଲା ଯେ ଆଗକୁ ବର୍ଷା ଆସୁଛି, ଯଦି ଚାଷୀଙ୍କର ବିଲରେ ଧାନ ନଷ୍ଟ ହୁଏ ତାହେଲେ ସରକାର ପ୍ରସ୍ତୁତ ଅଛନ୍ତି, ଏତିକି ଟଙ୍କା କ୍ଷତିପୂରଣ ଦେବେ ପର ହେକ୍ଟର ବା ପର ଏକର। ତେଣୁ ଚାଷୀ ଭାଇମାନେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଏ ସରକାର ଆପଣଙ୍କ ପଛରେ ଅଛି। ତାହା ମୋହନ ମାଝୀଙ୍କ ସରକାର କରିନାହାନ୍ତି। ଏ ଜିରୋ କାଜୁଆଲିଟି କରିପାରିଲେ ନାହିଁ ଆଜ୍ଞା। ଏ ଗଣ୍ଡେରୁ ଅଧିକ ଚାଷୀଙ୍କର ମୁଣ୍ଡ ଗଡ଼ିଗଲା। ଆଉ ତାପରେ ଏବେ ଯୋଉ ଡ୍ରାମା ଚାଲିଛି, ନବୀନ ବାବୁ ଏଇଥିପାଇଁ ଡ୍ରାମାରେ ସକ୍ସେସଫୁଲ ହେବେ। ନବୀନ ବାବୁ ହରେଇବାରେ ବହୁତ କମ ଅଛି। ଆଉ ନବୀନ ବାବୁ ଏ ବ୍ୟବସ୍ଥା ଭିତରେ ଇଏ ସତ୍ତାରେ ବା କ୍ଷମତାରେ ନାହାନ୍ତି, ତେଣୁ ଉତ୍ତର ଦାୟିତ୍ୱ ନେବା ତାଙ୍କର ବିଶେଷ କିଛି ନାହିଁ। ଇଏ ନାନାବା ଗୀତ ଗାଇକି ବୁଲିବେ, 24 ବର୍ଷ ହଇରାଣ କରିଛନ୍ତି ଚାଷୀଙ୍କୁ, ଏ ପରିସ୍ଥିତିକୁ ଆଣିଛନ୍ତି। ଏବେ କିନ୍ତୁ ଯାଇକି ସେ ପୁଣି ସେଠି ବୁଲିବେ ଯେ ମୁଁ ଆଜ୍ଞା ଆପଣଙ୍କର ଭାଇ, ଆସିଗଲି ଆପଣଙ୍କ ପାଖକୁ। ଏ ନେରେଟିଭ୍ସକୁ କାଟିବା ପାଇଁ ଭାରତୀୟ ଜନତା ପାର୍ଟି ନୂଆ ତରିକା ଆପଣେଇବା ଦରକାର। ଏଇ ଯୋଉ ବିପକ୍ଷରେ ରହିକି ତୁତୁ ମେମେ କରୁଥିଲେ 24 ବର୍ଷ କାଳ, ତ ଭାରତୀୟ ଜନତା ପାର୍ଟିଙ୍କ ନେତା ଏବେ ହୃଦୟଙ୍ଗମ ହବା ଦରକାର ଯେ ଆମେ କ୍ଷମତାରେ ଅଛୁ, ଆମେ ଅପୋଜିସନ ବା ବିରୋଧରେ ନାହୁଁ। ଆଉ କ୍ଷମତାର ନେତା କେତିକି ଗାରିମା ଆଉ କୋଉ ଭଳିଆ କାହା ସହିତ କମ୍ୟୁନିକେଟ କରିବ, ଏ ବାବଦରେ ଜାଣିବାର ଆବଶ୍ୟକତା ଅଛି। ସତ୍ୟପାଠକୁ ଏଇ ଜାଗାରେ ରଖୁଛୁ। ପୁଣି ଥରେ ଚାଷୀଙ୍କର ସମସ୍ୟାକୁ ନେଇକି କଣ ଡ୍ରାମା ଚାଲିଛି, ଏ ବାବଦରେ ଆଉ ଏକ ଅଧ୍ୟାୟ ନେଇକି ଆସିବୁ। ନମସ୍କାର।